ନମସ୍କାର, ସାନଭି ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ମକର ଯାଉ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ଭିଜେଇକି ନେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଭିଜି ଯାଇଛି, ହାତରେ ମାରିଲେ ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ ଗୋଟେ ଗିନା ଗୁଡ଼ ନେଇଛି, ମୁଁ ଏଠି ପାଣି ଗୁଡ଼ ୟୁଜ୍ କରିଛି। ଆଉ ଗୋଟେ ଗିନା କଳା ରାଶିକି ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଯାଉରେ ଦେବା ପାଇଁ 2 ଗ୍ଲାସ୍ ପାଣି ନେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗେଇ ସେଥିରେ ଗୋଟେ ପ୍ରେସର୍ ବସେଇ ନେବା। ପ୍ରେସର୍ ଆମର ଭଲ ଭାବରେ ଗରମ ହେଲା ପରେ ରଖିଥିବା ପାଣିକୁ ସେଥିରେ ଦେଇଦେବା। ଏବେ ଧୋଇକି ରଖିଥିବା ଅରୁଆ ଚାଉଳକୁ ସେଥିରେ ଦେଇଦେଇ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ କୁକର୍ର ଲିଡ଼୍କୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଭିଜେଇକି ରଖିଥିବା ରାଶିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆଉ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଏଇଟା ଭଲ ଭାବରେ ବାଟି ହେବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ରାଶି ଭଲ ଭାବରେ ପେଷ୍ଟ ହେଇଯାଇଛି। ଏତିକି ପେଷ୍ଟ ହିଁ ହେବ ରାଶି ଆମର। ୟା ଭିତରେ ଆମର ସିଟି ମଧ୍ୟ ଆସିଲାଣି ହାରି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ କୁକର୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର କୁକର୍ଟି ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ସବୁ ଗ୍ୟାସ୍ ମଧ୍ୟ ଯାଇଛି ହାରି, ଆଉ ଆମର ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚାଉଳ ପୁରା ଏଇଭଳିଆ ଭାବରେ ସିଝିଯିବ। ତାକୁ ଆମେ ଟିକେ ଭଲ ଭାବରେ ଚକୁଡ଼ି ନେବା ଏମିତି। ଏବେ ଆମେ ଗ୍ୟାସ୍କୁ ଲଗାଇବା ଆଉ ଚାଉଳକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ଆମେ ବାଟିକି ରଖିଥିବା ରାଶିକୁ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆମର ରାଶି ଛିଣ୍ଡିଯିବ। ଏବେ ଆମେ ବାଟିକି ରଖିଥିବା ରାଶିକୁ ସେଥିରେ ଦେଇଦେବା। ରଖିଥିବା ଗୁଡ଼କୁ ସେଥିରେ ଦେଇଦେବା। ଗୁଡ଼ ଆଉ ରାଶି ଦେଇସାରିବା ପରେ ଲୋ ଫ୍ଲେମ୍ରେ ତାକୁ ଆମେ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଚଲେଇ ନେବା। ଆଉ ଗୋଟେ ଗ୍ଲାସ୍ ପାଣି ସେଥିରେ, ଏଠି ନର୍ମାଲ୍ ପାଣି ମୁଁ ନେଇଛି, ଥଣ୍ଡା ପାଣି ନେଇଛି। ଆଉ ଭଲ ସ୍ମେଲ୍ ଆସିବା ପାଇଁ ଗୋଟେ ତେଜପତ୍ର ଏଥିରେ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏଇଭଳି ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଏଇଭଳି ଭାବରେ ରାଶି ଆଉ ଗୁଡ଼ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ରାଶି ଆଉ ଗୁଡ଼ ଭଲ ଭାବରେ ଚାଉଳ ସାଙ୍ଗରେ ମିଶି ଯାଇଛି। ସେଥିରେ କିଛି ଭଲ ସ୍ମେଲ୍ ଆସିବା ପାଇଁ ମୁଁ ଏଠି କିଛି ଅଦାକୁ ଛେଚିକି ପକାଇ ନେଇଛି, କିଛି ଗୋଲମରିଚ ଗୁଣ୍ଡ ସେଥିରେ ଦେଇଛି। ଆଉ ଗୋଟେ ଚାମଚ ଗୁଆ ଘିଅ ତା ଉପରେ ଦେଇଦେଇଛି। ଏସବୁକୁ ଦେଲା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଯାଉକୁ ବସାଇ ନେବା। ଫଳରେ ଏହାର ବାସ୍ନା ଯାଉ ଭିତରେ ଭଲ ଭାବରେ ରହିଯିବ। ଆକୁ ମିଶାଇ ଦେଇକି ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ବସାଇ ନେବା। ଏବେ ଆମର ଯାଉ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯାଉକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ପ୍ଲେଟ୍କୁ କାଢ଼ି ସାରିବା ପରେ ସେଥିରେ କିଛି ନଡ଼ିଆ କୋରା ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମକର ଯାଉ। ଆପଣ ଏଇଭଳିଆ ଥରେ ମକର ଯାଉ ଘରେ ନିଶ୍ଚିନ୍ତ ପ୍ରିପେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କ ଯାଉ କେମିତି ଲାଗିଲା। ରହୁଛି, ବାଏ।